ଢେଙ୍କାନାଳ ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡର କହିନୁର ହଷ୍ଟେଲ ପାଖରେ ଥିବା ମା ସନ୍ତୋଷୀଙ୍କ ମନ୍ଦିରରେ 14ତମ ବାର୍ଷିକ ଉତ୍ସବ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଉଛି। ଗତ 31 ତାରିଖରେ ଆରମ୍ଭ ହୋଇଥିବା ଏହି ଉତ୍ସବରେ ବଡ଼ଜରାଠାରୁ ପୂଜାର୍ଚ୍ଚନା କରାଯାଇ କଳସ ଯାତ୍ରା କରାଯିବା ପରେ ଅଧୁବାସ ପୂଜା କରାଯାଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଶାଳ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ, ସପ୍ତଚଣ୍ଡୀ ଆହୁତି, ପ୍ରତ୍ୟେକ ଦିନ ଯଜ୍ଞ ଓ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। 1 ତାରିଖ ନୂତନ ବର୍ଷରେ 700ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ଅଦ୍ୟ ମା ସନ୍ତୋଷୀଙ୍କର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ଏହି ପୂଜାକୁ ମନ୍ଦିରର ପୂଜକ ଅଶୋକ କୁମାର ମିଶ୍ର, ମୁଖ୍ୟ ପୂଜକ ସାରଙ୍ଗଧର ମିଶ୍ର, ସହଯୋଗୀ ପ୍ରକାଶ କୁମାର ମିଶ୍ର, ରଞ୍ଜନ କୁମାର ପତି ଓ ପ୍ରମୋଦ କୁମାର ମିଶ୍ର ପ୍ରମୁଖ ସୁଚାରୁ ରୂପେ ତୁଲାଇଥିଲେ। କମିଟି ସମ୍ପାଦକ କର୍ତ୍ତା ଭାବେ ବର ବାହାଦୁର କର୍ତ୍ତି, ପାର୍ବତୀ ବାହାଦୁର, ସଭାପତି ପ୍ରକାଶ ଚନ୍ଦ୍ର କୁଅଁର, ସଦସ୍ୟ ଶଶିକାନ୍ତ ରାଉତ, ଜିତେନ୍ଦ୍ର ସାହୁ, ବିକ୍ରମ ନାୟକ, ଭବାନୀ ଶଙ୍କର ଦାସ, ଜ୍ଞାନରଞ୍ଜନ ବିଶ୍ୱାଳ, ବଳରାମ ବିଶ୍ୱାଳ, ସୁବ୍ରତ ସାମଲ, କୃତିଦୀପନ ସାମଲ, ନଗେନ ବେହେରା, ସୁବ୍ରତ ଦାସ, ମୁନା ବେହେରା ଓ ସାହିତ୍ୟ ମହିଳାମାନଙ୍କ ସହଯୋଗରେ ଏହି ପୂଜା ସମ୍ପାଦନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆମ୍ଭର ଏଇ ଚାନ୍ଦମାରି ସାହିର ଆଜକୁ 14ତମ ବାର୍ଷିକ ଉତ୍ସବ ସନ୍ତୋଷୀ ମାଙ୍କର ଆଜି ଉଦଯାପନ ଦିବସ, ପୂର୍ଣ୍ଣାହୁତି ଦିବସ। ତୃତୀୟ ଦିବସ ହେଲା ଆମର କଳସ ଅଧିବାସ। ସକାଳୁ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ଗୁରୁ ପୂଜା, ଗୋ ପୂଜା, ମା ସନ୍ତୋଷୀ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ସହିତ ସାଲାରେ ସର୍ବ ଦେବାଦେବୀଙ୍କର ପୂଜା ପାଠ, ହବନ। ମେନ୍ ମୁଖ୍ୟ ହେଲା ଚଣ୍ଡୀପାଠ। ଚଣ୍ଡୀପାଠରେ ହବନ ଆମର ହୁଏ। ଆଉ ଆଜି ଉଦଯାପନ ଦିବସ, ପୂର୍ଣ୍ଣାହୁତି।